ତାର ମନ ଦୁଃଖ ଅଛି, ତାଙ୍କ ଘର କଥା ମନେ ପଡ଼ୁଛି। ଯେହେତୁ ଆମର ଆଜି ଆନିଭର୍ସରୀ, ତ ତାଙ୍କେ ଭାବିକିନା ଏବେ ମାନେ କାନ୍ଦିଲା ଟାଇପ୍ର ମୁହଁ କରିଦେଇଥିଲେ। କାନ୍ଦିଲା ଟାଇପ୍ର ନାହିଁ, କାନ୍ଦି ପକେଇଥିବେ, କାହିଁକିନା ମୁଁ ସେପଟେ ଥିଲି ନା। କେତିକି କାନ୍ଦିଲାଣି?
ମନ ବୁଡ଼ିଯିବ।
ଆଁ, ଦେଖ, ଗୋଟେ ପିଲା କେତିକି କାନ୍ଦିଲାଣି। ଆଜି ଆମ ଆନିଭର୍ସରୀ ପରା। ହେ।
କାନ୍ଦିଲ।
ଆମ ଆଣବ କେତେ କାନ୍ଦିନ ପରା। ଆଁ? ସେତେବେଳେ ସବୁ କଥା ମନେ ପକେଇକି କାନ୍ଦୁଥିଲା, ଏବେ ଆଉଥରେ ପୁଣି ମୋବାଇଲ ଦେଖିକି କାନ୍ଦିଲାଣି। ଆଁ?
ଖାଇବା ପଡ଼ିବ।
ଏବେ ଦେଖନ୍ତୁ, ଗୋଟେ ପିଲା ମୋତେ ଆନିଭର୍ସରୀ ୱିଶ୍ କରିନି। ଓଇ ଚନ୍ଦ୍ରବଦନ, ଏଇ ଦେଖ ପଡ଼େ ବାବୁ।
ଜଗତପୁର।
ମୁଁ ରାତିରୁ ଆଙ୍କୁ ମନେ ପକାଉଛି, କିନ୍ତୁ ଆଙ୍କେ ମୋତେ ବିଲକୁଲ ବି ୱିଶ୍ କରିନାହାନ୍ତି।
ଜଗତପୁର ଯିବୁ?
ଖାଲି ଏନି ଟାଇମ୍ କାମ କାମ। ମୁଁ ଆଙ୍କୁ କହୁଛି, ତମର ତ ଖାଲି କାମ ମନେ ପଡ଼ିବ, ଆଉ କ'ଣ ମନେ ପଡ଼ିବ କି? ଫିର୍ ବି ତାଙ୍କ ମୁଣ୍ଡରେ ପଶୁନି ଏବେ ପର୍ଯ୍ୟନ୍ତ। ତମର ମନେ ରହୁନି। ସବୁ ଜିନିଷରେ ମୁଁ ହିଁ ଆଗରୁ ଏକ୍ସାଇଟେଡ଼ ଥାଉଛି, ମୁଁ ହିଁ ସବୁ ଜିନିଷ ମନେ ରଖୁଛି, କିନ୍ତୁ ଆଙ୍କର ଟିକେ ବି ମନେ ରହିବାକୁ ନା। ମନେ ଥିଲା କାହିଁ କୁହନ୍ତି ସତ କଥା? ଆଁ, କୁହ ଏପଟେ ଅନେଇକି।
ମୋ ମନ ଥିଲା।
ବାବୁ, କ'ଣ ପଚାରୁଛି?
ମୋ ମନ ଥିଲା।
ଆଉ ମନ ଥିଲା ଯଦି ଆମେ ରାତି 12ଟା ପର୍ଯ୍ୟନ୍ତ ଆଙ୍କେ ଯାଇଥିଲେ, ରାତି ମାନେ କେତେଟା, 11ଟା ନା 10:30ରେ ଯାଇଥିଲେ, 11:30ରେ ଆସିଲେ। ତ ତାପରେ ଝିଅ ଉଠି ପଡ଼ିଲା, ଝିଅକୁ ଆମେ ଧରିକି ତାକୁ ଶୋଇଲା ବେଳୁ, ଆମେ ଶୋଇଲା ବେଳୁ ସାଢ଼େ ଘଣ୍ଟେ ହେଲାଣି। ଫିର୍ ବି ତାଙ୍କର ମନେ ପଡ଼ୁନି। ମୁଁ ସେ ରାତିରେ ତାଙ୍କୁ ଦୁଇଥର କହିସାରିଲିଣି, କାହିଁକିନା ସବୁଦିନ ମୁଁ ହିଁ ୱିଶ୍ କରିଥିବାର, କେବେ ଆଙ୍କେ କେବେ ବି ୱିଶ୍ କରିନଥିବାର। ମୁଁ ହିଁ ସବୁ ଜିନିଷରେ ଆଗରୁ ଏକ୍ସାଇଟେଡ଼ ଥିବାରୁ ସେଥିପାଇଁ ଆଙ୍କର ମନେ ପଡ଼ିଥିବାର। ମୁଁ ଭାବିଲି ଆଜି ଦେଖି ଆଙ୍କର ମନେ ପଡ଼ୁଛି ନା ନାହିଁ। ଦେଖିଲା ବେଳୁ ଏବେ ସକାଳ ହେଇଗଲା ସୁଦ୍ଧା ଆଙ୍କର ମନେ ପଡ଼ିଲାନି। ତାପରେ ଆଉଥରେ ମୁଁ ମନେ ପକେଇଲି, ବୁଲେଇ ବୁଲେଇ ମନେ ପକେଇଲି, ଯାଇକି ମନେ ପଡ଼ିଲା ଆଙ୍କର।
ବୁଲେଇ ବୁଲେଇ ମନେ ପକେଇଲେ କି ଲୋକ ନେଇଥିଲି ବୁଲେଇ ମତେ?
ବୁଲେଇ ବୁଲେଇ ମନେ ପଡ଼ୁଥିଲା।
କୁଆଡ଼େ ବୁଲେଇ ମାନେ ସେଇଟା ପ୍ରଥମ କୁହ।
ମୁଁ କହିଲି ତମର ଖାଲି କାମ, ଖାଲି କାମ, ଆଉ କିଛି ମନେ ପଡ଼ୁନି ନାଇଁ ତମର? ଖାଲି ମୋବାଇଲ ଦେଖି କାମ କରି ବାସ୍ ଏତେ।
ବୁଲିବାକୁ କୁଆଡ଼େ ନେଇଥିଲି?
ତାପରେ ମତେ ମୁଁ ଯେତେବେଳେ କାନ୍ଦିଲି, ତାପରେ ସେତେବେଳେ ତମେ କହିଲ ଚାଲାକି ତମେ।
ଚାଲାକ ବ୍ରୋ।
ତ ଆଜି ଯେହେତୁ ଆମର ଆନିଭର୍ସରୀ, ତ ଯେହେତୁ ଆମେ ସେଲିବ୍ରେସନ୍ କରି କରି ଆସିନୁ, 3 ବର୍ଷ ହେଇଗଲା ଆଜିକୁ, ତ ଆମେ କେବେ ବି ସେଲିବ୍ରେସନ୍ କରିନୁ। ଯେମିତିକି ବର୍ଥଡ଼େ ବନାନ୍ତି, ସେମିତି ଆମେ କେବେ ବି ଧୁମଧାମରେ ସେଲିବ୍ରେସନ୍ କରିନୁ। ତ ମୁଁ ଆଜି ଯେହେତୁ କିଛି ସ୍ପେଶାଲ୍ ଖାଇବା ବନେଇଛି, କଙ୍କଡ଼ା ତରକାରୀ, ସାଲାଡ଼ ଆଉ ଚିଙ୍ଗୁଡ଼ି ଭଜା ଆଉ ଡାଲି ଥିଲା। ତ ଆଜି ଏମିତି କିଛି ଖାଇବା ବନେଇ ଦେଇଛି। ଆନିଭର୍ସରୀ ଦିନଟା ଯେହେତୁ ଟିକେ ସ୍ପେଶାଲ୍, କିନ୍ତୁ ବାବୁ କେବେ ବି ସ୍ପେଶାଲ୍ ମାରନ୍ତିନି। ଯେହେତୁ ଆମ ବାହାଘରରେ କେହି ବି ଖୁସି ନାହାନ୍ତି, ତ ସେଥିପାଇଁ ଆମେ ଆନିଭର୍ସରୀ କେବେ ବି ବନଉନୁ। ତ ଯେହେତୁ କାର୍ତ୍ତିକ ମାସ ଆସିଯିବ, ଯେତିକି ନନଭେଜ୍ ଖାଇବାର ଅଛି ଏବେ ହିଁ ନନଭେଜ୍ ଖାଇଦେବୁ, ତ ଆଗକୁ ଖାଇପାରିବୁନି। ତ ସେଥିପାଇଁ ଆମର କଙ୍କଡ଼ା ଅଣା ହେଇଥିଲା। ତ କଙ୍କଡ଼ା କମ୍ ସେ କମ୍ ମୁଁ 3 ବର୍ଷ ପରେ ଖାଉଛି ଆଜି। ଗାଁରେ ଯେଉଁ ଖାଇଥିଲୁ ସେତିକି। ବହୁତ ଦିନ ହେଲା କଙ୍କଡ଼ା ଖୋଜୁଥିଲୁ। ତ ବାବୁ ପହରଦିନ ଅହମ୍ମଦାବାଦ ଯାଇଥିଲେ, ତ କଙ୍କଡ଼ା ନେଇକି ଆସିଥିଲେ। ତ ମୁଁ ତାକୁ ଫ୍ରାଏ କରିକି ରଖିଦେଇଥିଲି। କାଲି ଯେହେତୁ ସୋମବାର ଥିଲା, ଆଜି ମଙ୍ଗଳବାର, ସେଥିପାଇଁ ମୁଁ କଙ୍କଡ଼ା ତରକାରୀ କରିଛି ଆଉ ଚିଙ୍ଗୁଡ଼ି ବି ଫ୍ରାଏ କରିକି ରଖିଛି, ବୁଧବାର ଦିନ କରିବି ଆଉ। ଚାଲ ବୁଲିବା। ଏ, ସେ ମଲା ଡ୍ରେସ୍ କାଢ଼ି ତାକୁ ନିଅ ବୁଲିବା ପାଇଁ। ଜାଳ ହେଇଥିବ ନା। ଏଇଠି ବାବୁକୁ କହିଲି ମୁଁ ଆନିଭର୍ସରୀ ସେଲିବ୍ରେସନ୍ କରିବା, କିନ୍ତୁ ତାଙ୍କେ ଧ୍ୟାନ ଦେଉନାହାନ୍ତି। ହଁ, କ'ଣ କରିବ? ଅୟ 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 ବାବୁ। ଏବେ ଆସିଲେ, ଆସିକିନା ଝିଅକୁ ଧରିକି ବସିଛନ୍ତି। ଏଇଟା କେତେ ସାରା ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ମୁଁ ତାଙ୍କୁ କହୁଛି, ଚାଲ ବାବୁ, ସେଲିବ୍ରେସନ୍ କରିବା ଆଜି, କିନ୍ତୁ ତାଙ୍କେ ଧ୍ୟାନ ଦେଉନାହାନ୍ତି। ଆଇସ୍କ୍ରିମ୍ ମେଞ୍ଚାଏ ନେଇକି ଆସିଛନ୍ତି। ବନିଲା ଆଇସ୍କ୍ରିମ୍।
ବହୁତ ଟେଷ୍ଟି ମୋତେ ଲାଗେ। ତ ସେଇଥିପାଇଁ ନେଇକି ପଳେଇ ଆସିଛନ୍ତି। ମୋତେ କହିଲେ ଆମେ ସାର୍ ଆମେ ଘରେ କେକ୍ କାଟିଦେବା। ମୁଁ କହିଲି ନାଇଁ, ସେଲିବ୍ରେସନ୍। ତ ଶୁଣୁନାହାନ୍ତି। ଦେଖାଯାଉ କ'ଣ ହେଉଛି ରାତିକି। ଆଉ ମୁଁ ତ ନାଇଁ ନାଇଁ କରୁଛି, କାହିଁକିନା ତାଙ୍କର ମନେ ନଥିଲା ଯେହେତୁ ସକାଳୁ। ତ ମୋର ରାଗ ହେଇକି ଅଛି, ପ୍ରଚଣ୍ଡ ପ୍ରଚଣ୍ଡ ରାଗ। ଦେଖାଯାଉ କ'ଣ କରୁଛନ୍ତି ସେ। ମେଲ୍ଟ ହେଇଯାଇଛି ଆଇସ୍କ୍ରିମ୍ଟା, ପରେ ଖାଇବା। ଫ୍ରିଜରେ ରଖି ସାରିଲା ପରେ ଖାଇବା ଆଉ। ହଁ।
ତାକୁ ନା।
ପାଣି ବି ଆଣିକି ଦାଣ୍ଡକୁ ଦେଇ ତମେ ଟିକେ ଭୂତ ଭଳିଆ ବାଳ ରଖିକି ବାଳ କାଟିବ ନାହିଁ, କିଛି ନାହିଁ।
ପଡ଼ିଛି।
ଗରମ ଆଜି ଗୁଳୁ ଗୁଳୁ ହେଉଛି ନାଇଁ? ବାଡ଼େଇ ଦେଇକି ଆଉ ହସଉଛ ତାକୁ। ଦେଖ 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 ଦେଖ, ହାତ ପାଟିକି ନେଲେ ମାଡ଼।
ବାଟ ବାଟ ଚାଲୁ ଚାଲୁ, ଆ ବାଟ ଦେଖି ଠିଆ କରି କବାଟ କବାଟ କେମିତି ଠିଆ ଦେଖିଆ ଦେଖିଆ।
ବାବୁ ତାତିବ, ବାବୁ ତାତିବ, ତାତିବ, ମଇଳା ଫଳିଆ ଠିଆ କରନି। ମୋ ପିଲା ପତଳା ହେଇଗଲାଣି କେତେ, ଅଣ୍ଟା ଦଳି ଢିଲା ହେଇଗଲାଣି।
ଠିଆ
ଆହା ବାବୁ, ତାତି ସେଟା, ତାତି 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 ତାତି।
ଚ ଚ ବୁଲିବାକୁ ଯିବା ଖୋଜି କଦି ଖୋଜିର।
କାହିଁ ତମ କେକ୍ ଆଣୁଥିଲ ପରା?
ମନା କଲୁ କାଣ୍ଡେଇକି କହୁଛୁ।
ଓହୋ, ମୁଁ ମନା କଲି ହେଲେ ଆଣିବନି କି? ହଁ।
ତୁ କେକ୍ ବନଉଥିଲୁ ପରା ଲୋ କାଣ୍ଡେଇ, ତୁ ତ କହିଲୁ ମୁଁ ବନେଇ କହିଥିଲୁ।
ବେଶୀ ପାଖକୁ ଆଇଲେ ତମ ଦାନ୍ତର ମଇଳା ଦଉଛି। ଏ କି ରାମ୍ପୁଛି ଦେଖ ତମକୁ। ଇନଟେ କରନି, ପିଲାମାନେ ଟେକା ଯାଏନି। ଇନ ଟେକି ରଖ, ଇନ ଟେକି ରଖ, ଫଟୋରେ ଉଠା। ଇନି କିଏ ଢାଣି କିଏ ଟେକୁଛି? ଟିକେ ନା ଟେକୁଛି ନା।
ଖାଉଛି ଖାଲି।
ଟିକେ ନା ଟେକ ଆଉ ଟିକେ ଟେକ। ତ ଏଇଠି ବାବୁ ତାଙ୍କ କାମ ସାରିକି ଆସିଲା ପରେ ଝିଅକୁ ଧରିକିନା ବାହାରେ ବସିଥିଲେ। ତ ବାହାରୁ ଆସିଲା ପରେ ଆମ ଦୁଇ ଜଣ ଯାକ ଟିକେ ନାସ୍ତା କରୁଛୁ ଇଭିନିଂ ଟାଇମ୍ରେ। ତ ଏଠି ଚା ଆଉ କିଛି ଖାଇବା ନେଇକି ବସିଛୁ ଆଉ ଟିକେ ନାସ୍ତା କରିଦେବୁ, ତାପରେ ଦେଖିବା ରାତିକି ଆଜି କ'ଣ ଖାଇବା ବନୁଛି।
ଶୋଇଛୁ।
ତ ଏଇଟା ଆମେ ନାସ୍ତା କରୁଛୁ, ତ ଦେଖିବା ଆଜି ରାତିରେ କ'ଣ ଖାଇବା ବନୁଛି। ତ ରାତିରେ ଆଜି କ'ଣ ହେବ କ'ଣ ନାହିଁ କିଛି ତ ପ୍ଲାନ୍ ହେଇନି। ବାବୁ ଦେଖିବା କ'ଣ କହିଲେ ବନେଇବା। ଆଉ ଆଜି ତ କିଛି ସେଲିବ୍ରେସନ୍ ହେବାର ଲାଗୁନି ମୋତେ। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିବେ ନିଶ୍ଚୟ ଫାଷ୍ଟ ଲାଷ୍ଟ। ତ ଏଇଟା ଆମର ନାସ୍ତା କରିବା ସରିଲା ପରେ ସନ୍ଧ୍ୟା ଟାଇମ୍ରେ ବାବୁ ଆଜି ଭିଡ଼ିଓ ବନାଉଛନ୍ତି। ଯେହେତୁ ମୁଁ ଟିକେ ରାଗି ଯାଇଛି ଆମ ଆନିଭର୍ସରୀ ସେଲିବ୍ରେସନ୍ ହେଉନି ବୋଲି, ତ ମୁଁ ଟିକେ ରାଗୁଛି। କିନ୍ତୁ ଆଜି ତାଙ୍କେ ଭିଡ଼ିଓ ବନାଉଛନ୍ତି, ମୁଁ ଆଜି ଭିଡ଼ିଓ ବନାଉନି, କାହିଁକିନା ମୁଁ ସେଲିବ୍ରେସନ୍ କରିବ ମନେ ଥିଲା। ଦେଖନ୍ତୁ, ମୋ ମୁହଁରେ ପୁରା ରାଗ ତମ ତମ ମୁଁ ହେଇକି ଅଛି। ବାବୁ ମୋତେ ବୁଝାଉଛନ୍ତି, ନାଇଁ କେବେ ବି ଆନିଭର୍ସରୀ ବନେଇ ନାହାନ୍ତି କି ଆଗକୁ ବି କେବେ ବନେଇବାନି, ଯେଉଁ ପର୍ଯ୍ୟନ୍ତ ଘରେ ଖୁସି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ କେବେ ବି ଆନିଭର୍ସରୀ ବନେଇବାନି। ତ ଏଠି ସେ ରାଗୁଛନ୍ତି, ମାନେ ରାଗୁନାହାନ୍ତି, ମୁଁ ରାଗୁଛି, ସେ ମୋତେ ବୁଝାଉଛନ୍ତି, କିନ୍ତୁ ମୁଁ ବୁଝିବା ପାଇଁ ନାରାଜି। ତାପରେ ମୁଁ ଲାଷ୍ଟରେ ବୁଝୁଛି ଆଉ ଏମିତି କିଛି ହେଉଛି। ଆଉ ତ ଏଠି ବାବୁ ତାଙ୍କେ ଭିଡ଼ିଓ ବନାଉଛନ୍ତି। ତ ଆଜି ଆମର ରାତିରେ ଆଳୁ ପରଟା ହେବ, ତ ସେଥିପାଇଁ ଆଳୁ ପରଟା ପାଇଁ ପ୍ରିପାରେସନ୍ କରୁଛନ୍ତି ବାବୁ, ଅଟା ଚକୁଟି ଦେଉଛନ୍ତି, ମୁଁ କରିବି ରୁଟି। ଆଉ କ'ଣ କରୁଛ?
କିଛି ନାହିଁ, ଶୋଇଛି, ଆଉ କଣ କରିବି?
ଏଇ
ଭଲ ଅଛି।
ଏଇଠି ଗୋଟେ ପିଲାର ମନ ଦୁଃଖ ଅଛି। ଆଉ ମନ କ'ଣ ପାଇଁ ଦୁଃଖ ଅଛି?
କିଛି କାମ ଧନ୍ଦା ନାହିଁ।
ଗୋଟେ ପିଲାର ମନ ଦୁଃଖ ଅଛି, ତାଙ୍କ ଘର କଥା ମନେ ପଡ଼ୁଛି। ଯେହେତୁ ଆମର ଆଜି ଆନିଭର୍ସରୀ, ତ ତାଙ୍କେ ଭାବିକିନା ଏବେ ମାନେ କାନ୍ଦିଲା ଟାଇପ୍ର ମୁହଁ କରିଦେଇଥିଲେ।
କାନ୍ଦିଲା ଟାଇପ୍ର ନାହିଁ, କାନ୍ଦି ପକେଇଥିବେ, କାହିଁକିନା ମୁଁ ସେପଟେ ଥିଲି ନା, ସେଥିପାଇଁ ସବୁ କଥା କହି କହିକିନା କାନ୍ଦୁଥିଲେ ଏବେ ନା ବାବୁ? ମନ ଦୁଃଖ କରିଥିଲେ ସବୁ କଥା କହି କହିକି। ମୋ ମା ବାପାକୁ କିଏ ଦେଖିବ? ଏବେ ସିନା ତାଙ୍କ ଗୋଡ଼ ହାତ ଚାଲିଛି। ମୋ ମା ବାପାକୁ କିଏ ଦେଖିବ? ମୋ ଭଉଣୀ ଦେଖିବ ନା ନାହିଁ? ମୋ ମା ବାପା ମୋ ଉପରେ ରାଗିଛନ୍ତି। ଏମିତି କହି କହିକିନା କାନ୍ଦ କାନ୍ଦ ହେଉଥିଲେ ଏବେ। ତାପରେ ଆଜି ଯେହେତୁ ଆମର ଆନିଭର୍ସରୀ, ତ ସେ କଥାକୁ ବି ନେଇକି ମନ ଦୁଃଖ କରିଥିଲେ। ଘରେ ଥିଲେ ଆନିଭର୍ସରୀ ସେଲିବ୍ରେସନ୍ କରିଥାନ୍ତେ। ଆମର ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ କେବେ ବି ସେଲିବ୍ରେସନ୍ କରାହେଇନି ଆନିଭର୍ସରୀ, କାହିଁକିନା ଆମ ବାହାଘର ଯେହେତୁ କିଏ ଖୁସି ନାହାନ୍ତି, ସେଥିପାଇଁ ନା।
ଗିଲି।
ହୁଁ।
ଆମ ଭଞ୍ଜା ବର୍ଥଡେ କେବେ ଅଛି?
କାଲିକି।
କାଲି ନା?
କଣ?
ସେଇଦିନ ଆମ ଜନ୍ମ ହେଇଥିଲା ବା ସେ?
ନା, ତା ବାସିରେ।
ଓ, ଆସିବ।
ତ ତାଙ୍କ ଘର କଥା ସବୁ କଥା ଭାବିକି ମନ ଦୁଃଖ ଆଉ। ଯେହେତୁ ଆମ ବାହାଘର କିଏ ଖୁସି ନାହାନ୍ତି, ତ ଏବେକୁ ଆମର 3 ବର୍ଷ ହେଇଗଲାଣି ଆନିଭର୍ସରୀ, ତ ଆମ ଆନିଭର୍ସରୀ କେବେ ବି ମନା ହେଉନି ନା ବାବୁ? କାହିଁକିନା ଆମ ବାହାଘରକୁ ନେଇକିରି କେହି ବି ଖୁସି ନାହାନ୍ତି। ଓଇ ଓ ଚନ୍ଦ୍ରବଦନ, ଓଇ। କାନ୍ଦୁଛ କଣ ନା?
କାନ୍ଦୁନି।
ସତ?
ଆଉ ମାଛି ସବୁ।
ଏଠି ଗୋଟେ ପିଲା କାନ୍ଦୁଛି, ମୁଁ କହିଲେ ମୁହଁ ଘୋଡ଼େଇ ଦେଉଛି। କେତିକି କାନ୍ଦିଲାଣି?
ଗଙ୍ଗା ବୁଡ଼ିଯିବ।
ଆଁ, ଦେଖ, ଗୋଟେ ପିଲା କେତିକି କାନ୍ଦିଲାଣି। ଆଜି ଆମ ଆନିଭର୍ସରୀ ପରା ହେ।
କାନ୍ଦିଲ।
ଆମ ଆଣବ କତି କାନ୍ଦିନ ପରା।
ସିନ୍।
ଆଁ? ସେତେବେଳେ ସବୁ କଥା ମନେ ପକେଇକି କାନ୍ଦୁଥିଲା, ଏବେ ଆଉଥରେ ପୁଣି ମୋବାଇଲ ଦେଖିକି କାନ୍ଦିଲାଣି। ଆଁ, ପଚାରୁଛୁ ପରା।
ସିନ୍ ସିନ୍ ଦିଲ।
କି ସିନ୍? ଆଁ, ଲଭ୍ ଷ୍ଟୋରି ବା। ମତେ ବାହାହେଲ ଲଭ୍ କରିକିରି। ଆଁ, କହୁନ ଟିକେ ଷ୍ଟୋରିଟା।
କଣ?
ଲଭ୍ ସିନ୍ ଟିକେ କୁହ। ଆଁ?
Love story, love story.
ଆଉ ଲଭ୍ ଷ୍ଟୋରି ତ ମତେ ତ ବାହାହେଲ ଲଭ୍ କରିକି। ଆଉ ତୋର କ'ଣ ହେଲା, କାନ୍ଦୁଛ?
ନାଇଁ ନାଇଁ, ଆ ସିନ୍ ସିନ୍ ବାପା ଗଲା ମା କରିଦେଲି।
ହଁ, ତମେ ବି ଲଭ୍ ମ୍ୟାରେଜ୍ କରିକି ବାପା ମାଠୁ ଅଲଗା ହେଇଯାଇଛ, ସେଥିପାଇଁ କାନ୍ଦୁଛ କି? ଆଁ, କେ ହେ ହେ କଣ ଦେବି? କାନ୍ଦିଅ ମୋର ଆଣ।
ନାଇଁ।
ବହୁତ କାନ୍ଦିଲଣି ଆଜି।
ହଁ।
ମୋର ଆଣ କାନ୍ଦିଅ। ତ ଏଇଠି ଆମର ଏବେ ଆଳୁ ପରଟା ହେଇଗଲା। ଆମେ ଆଳୁ ପରଟାକୁ ଧରିକି ବସି ସାରିଲୁ ଖାଇବା ପାଇଁ। ଆଳୁ ପରଟା, ଦହି ଆଉ ଧନିଆ, ମରିଚ, ପୁଦିନା କିରି ଗୋଟେ ଚଟଣି। ଆଉ ସେଇଟା ହେଉଛି ଗୁଜୁରାଟର ଫେମସ୍ ଶ୍ରୀଖଣ୍ଡ। ଏମିତି କିଛି ଆଜି ଆମ ରାତିର ଖାଇବା। ଦୁଃଖ କଷ୍ଟରେ ଖାଇକି ଆଜିର।